हमरे आज सरकार के न्याय मांगिला। हमार जमीन जैसे रहे वैसे घुराल जा, जैसे रहे आगे से उसने हमार जमीन माटी के घुराल जा। और हमरे आज प्रशासन, कलेक्टर, जे भी बड़ बड़ आदमी मना है, सब मन के ई कहन के आज ई जमीन के माटी के उपास के है खा।
ଗୋଟେ ଜିନିଷ ଆସୁଛି କି ଏଟା ସରକାର ଜମି। ତ ଆଜ୍ଞା, ସରକାର ଆପଣଙ୍କୁ କୋଉ ଲେଟରଟା ଦେଇଛନ୍ତି, କୋଉ ଜମିଟା ଦେଇଛନ୍ତି? ଟିକେ ଦୟା କରିକି କଲେକ୍ଟର ମ୍ୟାଡାମ ଏବଂ ଏସପି ମ୍ୟାଡାମକୁ ଏବଂ ଆମର ତହସିଲଦାର ମ୍ୟାଡାମକୁ ମୁଁ ଅନୁରୋଧ କରୁଛି, ସେମାନେ ସେ ପେପରଟା ଆମକୁ ଦିଅନ୍ତୁ। ଯଦି ଦମ ଅଛି, ତାହେଲେ ସେ ତିନିଟା ପେପର ଆମକୁ ଦିଅନ୍ତୁ। ଆମେ ନିୟମରେ ମାଗୁଛୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଲାଞ୍ଜିଗନା ଆସିକି ପହଞ୍ଚି ଯାଇଛୁ। ତ 4-5 ଦିନ ହେଲା ଆମେ ଆସିବୁ ଭାବୁଥିଲୁ, କିନ୍ତୁ ଆମେ ବି ନଥିଲୁ ଆଉ ମୋ ସ୍ୱାମୀ ଯାଇଥିଲେ ଡ୍ୟୁଟି, ତ ଆସିପାରିନଥିଲୁ। କିନ୍ତୁ ଆଜି ଆମେ ଆସିଛୁ। ତ ଆମ ଆସିବା ଯାଏ ନା ମାନେ କାମ ବନ୍ଦ ହେଇଯାଇଛି ଆଉ ଲୋକ ଗୁଡ଼ା ଏତେ ନାହିଁ।
ପୁରା ସାମ୍ନାଟା।
ଆଉ ସେପଟେ ଆମର ଏମଏଲଏ ସାର୍ ଆସିଛନ୍ତି, ତ ସେପଟେ ତାଙ୍କର ଗ୍ରାମବାସୀ ମାନେ କିଛି ମିଟିଂ କରୁଛନ୍ତି। ତ ଆମେ ଦେଖିବା ପାଇଁ ଆସିବା ଭାବୁଥିଲୁ ଆଉ ଆସି ବି ଗଲୁ। ଆଉ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବା କି କ'ଣ ହେଇଛି, କେମିତି ହେଇଛି। ତ ଆପଣମାନେ ତ ସମସ୍ତେ ଆସିକି ଦେଖିପାରିବେନି। ଦେଖନ୍ତୁ, ଏପଟେ ମାନେ ଏଇଟା ବିଲ ଥିଲା, ଯୋଉଟା ଚାଷ କରନ୍ତି, ଧାନ ଚାଷ। ତ ଏଇଟା ହଉଛି ସେଇ ବିଲ ଅଟେ। ଏପଟେ ଯେତେ ଅଛି ନା, ସବୁ ଏଇଟା ବିଲ ଥିଲା। ତ ବିଲକୁ କୋଡ଼ିକି ଏମିତି କରିଛନ୍ତି ଆଉ ମାନେ ସମସ୍ତେ ବିକ୍ରି କରିନାହାନ୍ତି, ସିଗ୍ନେଚର ମାରିନାହାନ୍ତି। ତ ଆମ ଆଦିବାସୀମାନଙ୍କ ସହିତ ବହୁତ ଅନ୍ୟାୟ ହେଇଛି, ଯୋଉଟାକି ମାନେ ଯାହା କହିଲେ ବି ଖରାପ ଲାଗିବ। ନିଜ ବିଲ ଆମେ ଯଦି ଆମ ବିଲକୁ ଲୁଟିକି ନେବେ, ତାହେଲେ ଆମେ କେମିତି ବଞ୍ଚିବା? କ'ଣ ଖାଇକି ରହିବା? କେଉଁଠି ଚାଷ କରିବା? ଆଜିକାଲି ବିଲର
ତାହେଲେ ଆପଣମାନେ କହନ୍ତି ଆଦିବାସୀ ମାନେ ବିକାଶକୁ ବିରୋଧ କରନ୍ତି, ଭୁଲ କହୁଛନ୍ତି ଆଜ୍ଞା। ଆଦିବାସୀ ମାନେ କେବେ ବିକାଶକୁ ବିରୋଧ କରିନାହାନ୍ତି, ବିନାଶକୁ ବିରୋଧ କରିଛନ୍ତି। ଜାଣିଛନ୍ତି ଆଦିବାସୀ ମାନେ, ଏଇଟା କଲେ ଏ ଏରିଆଟା ବିନାଶ ହବ, ସେଇଥିପାଇଁ ଆଦିବାସୀ ବିରୋଧ କରୁଛନ୍ତି। ତାଙ୍କ ପିଲା ଛୁଆର ଭବିଷ୍ୟତ ଅନ୍ଧାର ହବ। ଆଉ କର୍ପୋରେଟ ଜଗତର ଉଚ୍ଚା ହେଇପାରେ, ସେ ମାଲ ବେଶୀ କମେଇ ପାରେ, କିନ୍ତୁ ମୋର ଆଦିବାସୀ ଭାଇ ଭଉଣୀ ମାନେ ଏଠି ଭିକ ମାଗିବେ।
କମିବାରେ ଲାଗିଛି। ଲୋକ ସଂଖ୍ୟା ବଢ଼ୁଛନ୍ତି, ଜାଗା ଜମି ସବୁ କମୁଛି। ତ କାହାର କମ୍ ବିଲ ଅଛି, କାହାର ବେଶୀ ବିଲ ଅଛି, ସେମିତି ତ କାହାର କମ୍ କମ୍ ଥିବ। ଯଦି ଏମିତି ଲୁଟିକି ନେଇଯିବେ, ହେଲେ ଆମ ଆଦିବାସୀମାନେ ଯିବେ କୁଆଡ଼େ ଆଉ କ'ଣ ଖାଇବେ? କେଉଁଠି ଚାଷ କରିବେ? କାହା ବିଲରେ କରିବେ? ଆଜିକାଲି ଏମିତି ହେଇଛି, କେହି ବି ଗୋଟେ ଇଞ୍ଚ ଜାଗା ଦେବା ପାଇଁ ରେଡ଼ି ନାହାନ୍ତି। କିନ୍ତୁ ଆମ ଆଦିବାସୀମାନଙ୍କର କେତେ କେତେ ବିଲକୁ ନେଉଛନ୍ତି। ଦେଖନ୍ତୁ, ପୁରା କେତେ ଲମ୍ବା ଅଛି। ସେଇ ଯାଏ ତ ଆମେ ଯାଇପାରିବାନି, କାରଣ କି ବହୁତ ଲମ୍ବା ଅଛି ଆଉ ଏମିତି ହିଁ ଯିବା ପାଇଁ ପଡ଼ିବ। ସେପଟେ ତ ରାସ୍ତା ନେଇ, ଏମିତି ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଏଇଠୁ ହିଁ ଆପଣଙ୍କୁ ଦେଖେଇ ଦେଉଛୁ, ଦେଖ।
ତ ଦେଖ ଗାଇସ୍, ପୁରା
2 ଦିନ ଆଗରୁ ସାଙ୍ଗମାନେ ପୁରା ବହୁତ ଭିଡ଼ ଥିଲେ, ମାନେ ବହୁତ ଭିଡ଼। ବହୁତ ଭିଡ଼, ଏତେ ଝଗଡ଼ା ଲାଗୁଥିଲା ନା, ମାନେ କହନି।
କାଲି ବି ଥିଲା, କାଲି କାମ ବନ୍ଦ କରାହେଇଛି।
କାହାକୁ ବି ରାଗ ଚିଡ଼ିବ, କେହି ବି ଝଗଡ଼ା କରିବେ। ମାନେ ନିଜ ବିଲ, ନିଜ ଜାଗା, ନିଜ ପର୍ଚା, କିନ୍ତୁ ଅନ୍ୟାୟ ଭାବରେ ଏମାନେ ମାନେ ହଡ଼ପି ନେଇଛନ୍ତି ଜାଗାଟିକୁ। ତ ସେଇଟା ଦୁଃଖର ବିଷୟ ଯେ ଆମ ଆଦିବାସୀମାନଙ୍କ ସହିତ ଏମିତି ହେଉଛି। ତ ଆପଣମାନେ କିଛି ଜଣ ଅଛନ୍ତି, ସବୁବେଳେ ମାନେ କହନ୍ତି କି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଏମିତି କହିକି ଆପଣମାନେ ନିଜ ନିଜ ଭିତରେ ଯେଉଁ ଝଗଡ଼ାଟା ସୃଷ୍ଟି କରୁଛନ୍ତି, ତ ସେଇଟା ଏମିତି କରନ୍ତୁନି। ଦେଖ, ଆଜି ଆମ ସହିତ କ'ଣ ହେଉଛି। ଇଏ ନାହିଁ କି ଏଇଠି ଖାଲି ଏମିତି ନାହିଁ କି ଖାଲି ଖ୍ରୀଷ୍ଟିଆନ ମାନଙ୍କର ଜାଗା ଥିବ କି ହିନ୍ଦୁମାନଙ୍କର ଜାଗା ଥିବ, ଏମିତି ନାହିଁ। ମିଶିକି ରହୁଥିବେ। ସବୁ ଗ୍ରାମରେ ହିନ୍ଦୁ ଖ୍ରୀଷ୍ଟିଆନ ମିଶିକି ରହନ୍ତି, ତ ଏମିତି ଜାଗା ମିଶିକି ହିଁ ଥିବ। ତ ଭାବ, ଆଜି ଯଦି ହିନ୍ଦୁ ଖ୍ରୀଷ୍ଟିଆନ କହିବା, ତାହେଲେ ଲଢ଼ିବା କେମିତି? ଦୁଇ ଜଣ କି ତିନି ଜଣ ତ ଖାଲି ଲଢ଼ିଲେ ହେବନି। ହିନ୍ଦୁ ଖ୍ରୀଷ୍ଟିଆନ ସମସ୍ତେ ମିଶିକି ଲଢ଼ିଲେ ହିଁ ଜିତିପାରିବା। ତ ଏମିତି ହିଁ ହେଇଛି ଭାଇ ଭଉଣୀମାନେ। ତ ଏମିତି ହିନ୍ଦୁ ଖ୍ରୀଷ୍ଟିଆନ ହୁଅନି ଆଉ ସମସ୍ତେ ମିଶିକି ଲଡ଼। ଆଜି ଯାଏ କେହି ବି ଆସିନାହାନ୍ତି ବୋଧେ, ଖାଲି ଆମର ଆଜି ଆସିଛନ୍ତି ଏମଏଲଏ ସାର୍। କାଲି ବି ଆସିଥିଲେ ବୋଧେ, ମୁଁ ଭିଡ଼ିଓରେ ଦେଖିଥିଲି। ଆଉ କେହି ଆସିନାହାନ୍ତି। କେବେ ଗୋଟେ କଲେକ୍ଟର ଆସିବେ ନା କ'ଣ, ମୁଁ ଶୁଣିଥିଲି ଟିକେ ଟିକେ, ତ ଏ କଥାଟା ଜଣାପଡ଼ିନି। ଆଉ ଆଜି ଗୋଟେ କ'ଣ ମିଟିଂ ଥିଲା ବୋଧେ, ଆମେ ଭେଟିଲୁ। ତ ମିଟିଂ ଥିଲା, ସେଥିପାଇଁ କେତେ ଜଣ ଆସିଥିଲେ, କିନ୍ତୁ ଆଜି ତାଙ୍କ ମିଟିଂଟା କ୍ୟାନସେଲ୍ ହେଇଯାଇଛି, ତ ସେଥିପାଇଁ ଫେରିକି ପଳେଇଛନ୍ତି। ଯଦି କେବେ ସାୟଦ କିଏ ଆସିବେ, କେଉଁ ବି ନେତା ମନ୍ତ୍ରୀ କିଏ ଗୋଟେ ଆସିବେ ବୋଧେ, ତ ସେଇଦିନ ଡକେଇବେ ବୋଧେ, ସେମିତି ଟିକେ ଟିକେ ଶୁଣିଛୁ। ତ ଆଜିର ଯେଉଁ ମିଟିଂ ଥିଲା ନା, ସେଇଟା କ୍ୟାନସେଲ୍ ହେଇଯାଇଛି। ଆଉ କେବେ ରଖିବେ ସେଇଦିନ ଜଣାପଡ଼ିବ କ'ଣ ହେବ। ଆଚ୍ଛା, ଏ ପଥର ଗୁଡ଼ା ଏଠି ବାହାରୁଛି ନା ବାହାରୁ?
ନାଇଁ, ସେଇଠୁ ପକେଇଲେ, ମାଇନ୍ସରୁ ଆଣୁଛନ୍ତି। ଏ ତାଙ୍କ ରାସ୍ତା ଭିତରେ ହେଇଯାଉ ଏପଟେ।
ଓ, ମତଲବ ଏଟା ରାସ୍ତା ବନାଉଛନ୍ତି।
ହଁ।
ପୁରା ସେଇ ମୋଡ଼ ପୁରା କୁଡ଼ା ହେଇଛି। ସେ ପାହାଡ଼ ଦେଖାଯାଉଛି ନା ଗୋଟେ, ସେଇ ପାହାଡ଼ ଯାଏ କୁଡ଼ା ହେଇଛି ପୁରା। ଦେଖ ସେଟା।
ଏଇଟା ତ ବିଲ ଥିଲା ନା, ଧାନ ଚାଷ କରାହେଇଥିଲା।
ହଁ।
ଏଠି ତ ଇଏ ଥିଲା ଏମିତି ଏନ୍ତା ଖେତ ଗୁଡ଼ା।
କେତେ ଜାଗାକୁ ଏମିତି ଆସ୍ତେ ଆସ୍ତେ ପୁରା ଏପଟେ ବଢ଼େଇ ବି ଦେବେ ନା ଆଉ।
ତାହେଲେ ଏଇଠାନେ?
ହଁ, ଏଇଠୁ ପୁରା କରିଛନ୍ତି।
ମାନେ କୋଡ଼େ କୋଡ଼େ ହେଇ ଜଙ୍ଗଲ
ହଁ।
चाहे कही के मैं सोचत रहो, लेकिन मेखान मोके पता चलला कि हमार वो खाता नंबर को हमार पूरा एक धन के दस्तखत में चल जाए, लेकिन इकर में मैं सहमति न खो। हमें तीन भाई हमें दस्तखत नहीं दे ही और एक भाई दे है होले ये कोई दूसरा एक ऐसे ओसीएल को अपने अपन ओसीएल इंडिया लिमिटेड के में अथी अपन खाता नंबर के चढ़ाए पारी। इकर से मैं सहमति न खो।
ଦଲାଲ ସବୁଙ୍କର କାମ ନା, ଆଉ କ'ଣ କହିବ? ବିନା ସିଗ୍ନେଚର ମାରିକି ସବୁ ଜମି ମାନେ ତାଙ୍କ ନାଁରେ କରୁଛନ୍ତି ଆଉ କୁଡ଼ଉଛନ୍ତି। ଦେଖ, ମାନେ କେତେ ଲୋକ ତ କାନ୍ଦୁଛନ୍ତି ପୁରା କି ଆମେ ସାଇନ୍ ମାରିନୁ କହୁଛନ୍ତି ନା।
କାନ୍ଦିବେ।
ହଁ, ସାଇନ୍ ମାରି ନାହାନ୍ତି ସେମାନେ। ଆଉ ଫୋର୍ସ କେତେ ଲାଗିଥିଲା, ଆଜି ତ ନାହାନ୍ତି କେହି ଫୋର୍ସ ବି।
କାମ ସାୟଦ ବନ୍ଦ କରି ଦିଆଯାଇଛି।
କାଲି ପୁରା ବେଶୀ ହିଁ ଟିକେ ଥିଲା, କାଲି ପରଦିନ ପୁରା ହଡ଼ତାଲ ବେଶୀ କଲେ।
ତ ଚାଲନ୍ତୁ, ଏବେ ଆମେ ପଳେଇ ଯିବା ଏଠୁ ଦେଖିକି। ଆଜି ତ କିଛି ହେଉନି ସେମିତି, ଖାଲି ତାଙ୍କର ଯାହା ଛୋଟ ଗାଁର ଲୋକମାନଙ୍କୁ କିଛି କିଛି ବସିକି କଥାବାର୍ତ୍ତା ହେଉଛନ୍ତି, କ'ଣ କରିବା, କେମିତି କରିବା, ଆଉ ସେଇଟା ତାଙ୍କର ଚାଲିଛି। ତ ଆମେ ଯିବା, ଏଠୁ ବାହାରିକି ଯିବା ନା।
ହଇ।
ବହୁତ ଦୁଃଖ ଲାଗିଲା ଦେଖିକି, ମୋତେ କାନ୍ଦ ବି ଲାଗିଲା ବହୁତ।